ହାଇ ସାଙ୍ଗମାନେ, ଆଜିର ନୂଆ ବ୍ଲଗ ସ୍ୱାଗତ କରୁଛି ମୁଁ। ଆଜି ହେଉଛି ଦିଗପହଣ୍ଡି ବୁଢ଼ୀ ଠାକୁରାଣୀ ମାଆଙ୍କର ଯାତ୍ରା ଶେଷ ପର୍ଯ୍ୟାୟ, ଯେଉଁଟାକି ଆଜି ଶେଷ ଦିନ ଚାଲିଛି। ଆଜି ଦେଖୁଛନ୍ତି ପ୍ରବଳ ମାତ୍ରାରେ ଗହଳି ଅଛି ମାଆଙ୍କ ଦର୍ଶନ ନିମନ୍ତେ। ଆଜି କୁମାର ଉତ୍ସବ, ଏପଟେ କୁମାର ଉତ୍ସବ ପ୍ରତି ମାଆଙ୍କର ଆଜି ବିଦାୟ ଶେଷ ପର୍ଯ୍ୟାୟ ଦର୍ଶନ। ଦେଖୁଥିବେ ମାଆଙ୍କର ଏଠି କେତେ ଗହଳି ଲାଗିଛି, କେତେ ଅପୂର୍ବ ଆନନ୍ଦ ଉଲ୍ଲାସରେ ଭକ୍ତମାନେ ପୁରା ଲାଗି ରହିଛନ୍ତି। ଆପଣମାନେ ଦେଖନ୍ତୁ। ମାଆଙ୍କର ଦର୍ଶନ ପାଇବା ପାଇଁ ବି ବହୁ ଦୂର ଦୂରାନ୍ତରୁ ଲୋକ ଆସିବା ସହିତ ଦେଖୁଥିବେ ଭକ୍ତଙ୍କର ଗହଳି ପ୍ରବଳ ମାତ୍ରାରେ ବଢ଼ି ଚାଲିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ ଏଥର। ତା ସହିତ ଦୋଳି ଆଉ ଯାନି ଯାତ୍ରା ପରିବାର ବି ଲାଗିଛି। ଆପଣମାନେ ଦେଖୁଥିବେ ଏତେ ମାତ୍ରା ଗହଳି, ପୁରା ଗୋଟେ ଅପୂର୍ବ ସୁନ୍ଦରମୟ ଲାଗୁଛି। ଆଜି କୁମାର ପୂର୍ଣ୍ଣିମାରେ ଆର ମଜାଟେ ନିଆରା ଲାଗିଛି। ଆପଣ ଗୋଟେ।
ଯେଉଁଟାକି ପୁରା ଲୋକ ପୁରା ଗହଳି ଅଛି ପୁରା ମଣ୍ଡପରେ। ମାଙ୍କର ଦର୍ଶନ ସରିଲା ପରେ ଆମେ ଯିବା ମୀନା ବଜାର, ଦୋଳି ଯାନି ଯାତ୍ରା। ଆଗକୁ ଯିବା, ଆମେ ଯୋଉଠି ମୀନା ବଜାର ପଡ଼ୁଛି, ଦେଖି ଆସିବା। ମୀନା ବଜାର ବସିଛି, ଯେଉଁଟାକି ଛୋଟ ଛୋଟ ପିଲାମାନେ ଖେଳିବା, ଖାଇବା, ସବୁ ପ୍ରକାର ଜିନିଷ, ଯେଉଁଟା ଖାଇବାଠୁ ଆରମ୍ଭ ଧରି ପିଲାମାନେ ଖେଳିବା ଉପଯୋଗୀ ଜିନିଷ ଅଛି, ଯାହାକି ଦୋଳି, ତା ସହିତ ଚାଟ୍ ଫାଟ୍, ମଞ୍ଚୁରିଆନ୍, ସୁପ୍, ସବୁ ଭେରାଇଟିର ଜିନିଷ ମିଳିପାରିବ ଆମର ଏଇ ମୀନା ବଜାରରେ। ଆଉ ଦେଖୁଥିବେ ମୀନା ବଜାର କେଉଁ ଟାଇପ୍ର ଗହଳି ଅଛି ପୁରା, ଆପଣମାନେ ଦେଖୁଥିବେ ଟୋଟାଲି। ଆପଣମାନେ ବି ଆସନ୍ତୁ ଏପଟେ, ମୀନା ବଜାରର ମଜା ନିଅନ୍ତୁ। ଦିଗପହଣ୍ଡି ବୁଢ଼ୀ ଠାକୁରାଣୀ ଯାତ୍ରାରେ ଯଦି ଚଟପଟା ଖାଇବା ଖାଇନାହାନ୍ତି ତାହେଲେ ତାର ମଜା କିଛି ନାହିଁ। ଆପଣମାନେ ଏ ମୀନା ବଜାର ଆସିଲେ ଯେଉଁ ରାଜବାଟୀ ଅଛି, ପହଣ୍ଡି ରାଜାଙ୍କର, ଯେଉଁ ଗଡ଼ଖେମୁଣ୍ଡି ରାଜାଙ୍କର ଯେଉଁ ରାଜବାଟିକା ଅଛି, ସେ ଭିତରେ ଆମର ମୀନା ବଜାର ଦୋଳି ଫୋଳି ଲାଗିଛି। ତା ସାଇଡ଼ରେ ଥିବେ ଆପଣ ଦେଖିବେ ସବୁ ପ୍ରକାର ଚଟପଟା ଖାଦ୍ୟ ମିଳିବ, ଯାହାକି ଆପଣ ଚାଉମିନ ପାଇବେ, ତା ସହିତ ମଞ୍ଚୁରିଆନ୍ ପାଇବେ, ତା ସହିତ ଚାଟ୍ ପାଇବେ। ଏପଟେ ଆପଣ ପାଇବେ ଆମର ବେଲପୁରୀ ପାଇବେ। ଦେଖନ୍ତୁ, ଆପଣ ବେଲପୁରୀ ଟାଇପ୍ର ଅଛି, ବେଲପୁରୀ ପାଇବେ। ତା ସହିତ ଭିନ୍ନ ପ୍ରକାର ଚଟପଟା ଖାଦ୍ୟ ବିଭିନ୍ନ ଭେରାଇଟିର। ଆମର ତ ବ୍ରହ୍ମପୁରିଆ ଖାଦ୍ୟ ଆପଣ କହିଲେ ବିଶ୍ୱାସ କରିପାରିବେନି। ଯେପର୍ଯ୍ୟନ୍ତ ଆପଣ ବ୍ରହ୍ମପୁର ଆସିନାହାନ୍ତି ବୁଲିବାକୁ, ସେପର୍ଯ୍ୟନ୍ତ ଚଟପଟା ଖାଦ୍ୟ ଜାଣିନାହାନ୍ତି। ଏନି ଯେଉଁ ପ୍ରତି ଗଳିକି, ପ୍ରତି ଯୋଉଠି ଗଲେ ବି ଚଟପଟା ଖାଦ୍ୟ ଖାଇବେ। ଏ ବୁଢ଼ୀ ଠାକୁରାଣୀ ଯାତ୍ରାରେ ମଧ୍ୟ ଏ ଚଟପଟା ଖାଦ୍ୟର ବି ଚାହିଦା ବି ବଢ଼ିଆ ବଢ଼ିଆ, ସମସ୍ତେ ବି ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ପୁରା ଟୋଟାଲି କହିବାକୁ ଗଲେ ସମସ୍ତେ ମାଆଙ୍କ ଦର୍ଶନ ସରିଲା ପରେ ପୁରା ମୀନା ବଜାରକୁ ଆସନ୍ତି ବୁଲିବା ପାଇଁ, ତା ସହିତ ଏ ଚଟପଟା ଖାଦ୍ୟରେ ବି ମଜା ନେଉଛନ୍ତି। ଆପଣ ଦେଖୁଥିବେ ଭେରାଇଟି ଆମର ମଞ୍ଚୁରିଆନ୍ ପ୍ରିପାରେସନ୍ କରୁଛନ୍ତି, ତା ସହିତ ଲୋକ ବି ବସୁଛନ୍ତି, ଏନ୍ଜୟ ଫିଲ୍ କରୁଛନ୍ତି। ଟୋଟାଲି ପୁରା ମଜା ଉଠାଉଛନ୍ତି ସମସ୍ତେ। ଏପଟେ ଆଜି ଗଜଲକ୍ଷ୍ମୀ ପୂଜା, ତା ସହିତ ମାଆଙ୍କର ଆଜି ଶେଷ ଦିନ, ଯେଉଁଟାକି ଆଜି ସରିଯିବ। ତା ସହିତ ମୀନା ବଜାରର ମଜା ନେବା ସହିତ ଚଟପଟା ଖାଦ୍ୟରେ ବି ମଜା ନେଉଛନ୍ତି। ଦେଖୁଥିବେ, ଲୋକମାନେ ସବୁ ଯାହା ଭିଡ଼ ଲାଗୁଛନ୍ତି। କ୍ରିମ୍ ଫାଇସ୍କ୍ରିମ୍ ସବୁ ସହିତ ଭେଜ୍ର ସୁପ୍ ଫୁପ୍ ଲାଗିଛି। ପୁରା ଭିଡ଼, ପୁରା ଜବରଦସ୍ତ ଭିଡ଼ ଚାଲିଛି। ଚଟପଟା ଖାଦ୍ୟ ଖାଇବାର ମଜା, ଏ ସମୟରେ ଯାତ୍ରା ବୁଲିବାର ମଜା ଟିକେ ନିଆରା ଟିକେ ଥାଏ। ଆଉ ଇଏ ହେଉଛି ଆମ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଯାତ୍ରା, ମା ବୁଢ଼ୀ ଠାକୁରାଣୀଙ୍କର। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ ଆଉ କିଛି ଯାତ୍ରାର ମଜା ନିଅନ୍ତୁ। ଦେଖିପାରୁଥିବେ, ପୁରା ଭିଡ଼ ପ୍ରବଳ ଅଛି ଆଉ ଲୋକମାନେ ଚଟପଟା ଖାଦ୍ୟର ବି ମଜା ନେଉଛନ୍ତି। ସାଙ୍ଗମାନେ, ଚଟପଟା ଖାଦ୍ୟ ଦେଖିଲେ କାହାର ବା ପାଟି ସମ୍ଭାଳିବ? ମୋର ବି ପାଟି ସମ୍ଭାଳିନି। ମୁଁ ବି ଆଣିଛି ଚାଟ୍ ଆଜି। ଖାଇବା, ଦେଖିବା, ମଜା ନେବା ତାର କେମିତି ଲାଗୁଛି। ଆପଣ ଦେଖୁଥିବେ ଦିଗପହଣ୍ଡି ବୁଢ଼ୀ ଠାକୁରାଣୀ ଯାତ୍ରାଙ୍କର ଏଇ ଆମର ମୀନା ବଜାରରେ ପଡ଼ିଥିବା ଚଟପଟା ଖାଦ୍ୟର